ବାପା, ତମେ ଏବେ ଯାଏଁ ବାହାରିନ, ଆମେ ମାଙ୍କ ଭସାଣି ଦେଖିଯିବା।
ଆରେ ଯିବା ଯିବା, ଆଉ ଟିକେ ଯାଉ, ଏତେ ବ୍ୟସ୍ତ କାହିଁକି ହଉଛୁ?
ବାପା, ତମେ କଣ ପାଇଁ ସବୁ କାମରେ ହେଳା କର ଯେ, ମୁଁ ଜମା ବୁଝିପାରେନି। ଆମକୁ ତ ଭସାଣି ଦେଖି ଯିବାର ଅଛି, ଟିକେ ଜଲ୍ଦି ଗଲେ କଣ ହେଇଯିବ?
ଆରେ ଏ ଟୋକା, ତୁ ମେଳା ବୁଲି ଯିବାକୁ ଯେମିତି ତରତର ହଉଛୁ, କାହିଁ ସେମିତି ପଢାପଢିରେ ତ କେବେ ତରତର ହେବାର ମୁଁ ଦେଖିନି।
କିଏ କହିଲା ହୁଏନି? କେହି ବା ସ୍କୁଲରେ ପହଞ୍ଚି ନଥିବେ, ମୁଁ ଆଗ ଯାଇକି ସ୍କୁଲରେ ପହଞ୍ଚେ।
ଆରେ ଖାଲି ସ୍କୁଲ ଜଲ୍ଦି ଗଲେ କଣ ହବ, ତୁ ପାଠ ବି ଠିକ ଭାବରେ ପଢିବା ଦରକାର।
ମୋ ପାଠ କଣ ମୁଁ ପଢୁନି? ଆଉ କଣ ତମେ ପଢିଦଉଛ ମୋ ପାଇଁ?
ଓହୋ, ଯାହା ପାଠ ପଢୁଛୁ, ପାଠ ତ ଖାଲି ଉଛୁଳି ପଡୁଛି ଆଉ।
ଓହୋ, ଇଏ ବାପ ପୁଅ ପୁଣି ଲାଗିଗଲ ନା? ଏ ଦୁଇ ଜଣ ଏକା ପାଖରେ ରହିଲେ ନେଉଳ ସାପ ଭଳିଆ ଖାଲି ଝଗଡ଼ା ଲାଗି ଯାଉଛନ୍ତି।
ବୋଉ, ଆରମ୍ଭ ବାପା କରିଛନ୍ତି।
ହିଞ୍ଜିଳି, ତୁମେ ବି ଭସାଣି ଦେଖିଯିବ କି?
ନାଇଁ ନାଇଁ, ମୁଁ ଯିବିନି, ଘରେ ମୋର ଦୁନିଆ କାମ।
ଆରେ ଆସିଲେ କାମ କରିବନି, ଚାଲୁନ ଟିକେ ବୁଲି ଆସିବ।
ନାଇଁ ନାଇଁ, ମୁଁ ଯିବିନି, ତମେ ଦିହେଁ ଯାଅ।
ଓହୋ ବାପା, ବୋଉ ତ ମନା କରୁଛି ଯିବନି, ଆଉ ତମେ ଜଲ୍ଦି ଯାଇକି ବାହାରିଲ, ଆମେ ଜଲ୍ଦି ଜଲ୍ଦି ଟିକେ ଯାଇକି ଦେଖିକି ଆସିବା।
ହଁ ହଉ ହଉ ହଉ, ରହ ମୁଁ ବାହାରୁଛି, ଯିବା।
ବାପା, ଦେଖିଲ, ଆମର ଆସିବା ଡେରି ହେଇଗଲା ନା, ଭସାଣି ଦେଖ ଷ୍ଟାର୍ଟ ହେଇଗଲାଣି।
ଓହୋ, ହଉ, ଏବେ ତ ଆରମ୍ଭ ହେଲା। ଏଇ ଦେଖେ, ମା ଦୁର୍ଗା ଦେଖାଯାଉଛନ୍ତି, ହାତ ଯୋଡ଼ି ପ୍ରଣାମ କର, ମାଙ୍କୁ ସାହସ ବୁଦ୍ଧି ଦେବାକୁ କହ।
ବାପା, ତମେ କଣ କହିବାକୁ ଚାହୁଁଛ? ମୋ ପାଖରେ ସାହସ ନାହିଁ, ମୋ ପାଖରେ ବୁଦ୍ଧି ନାହିଁ? ମୋ ମୁଣ୍ଡରେ ପୁରା ବୁଦ୍ଧି ଖୁନ୍ଦି ଖୁନ୍ଦି ହେଇକି ଅଛି, ଆଉ ସାହସ କଥା କଣ କହିବି? ନିଆଁରେ ବା ହାତ ମାରିଦେବା ପିଲା ମୁଁ। ବାପା, ତୁମେ ମାକୁ କଣ ମାଗିଲ?
ଆରେ ମୁଁ କହିଲି, ମା ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବ, ଆଉ ଏଥର ଆମ ଧାନ ଫସଲଟା ଯେମିତି ଭଲ ହେଉ।
ବାପା, ଏତେ ବାଟରୁ କଷ୍ଟ କରିକି ଆଇଲ କଣ ଏତିକି ମାଗିବାକୁ? ଆଉ କିଛି ମାଗିଲନି? ଆଉ ଧାନ ଫସଲ ଭଲ ନହେଲେ କଣ ହବ ଯେ?
ଆରେ ବୋକା, ଧାନ ଫସଲ ଭଲ ନହେଲେ ଆମେ ଖାଇବା କଣ?
କାଇଁ, ଆମକୁ ବା ଟଙ୍କିକିଆ ଚାଉଳ ମିଳୁଛି।
ଆଉ ହଉ ହଉ, ଆଉ ବେଶୀ କଥା କହୁଛୁ, ଚାଲ ଡ୍ୟାନ୍ସ ଦେଖିବା।
ଆଉ ଭାଇ ହୃଦୟ, ତମେ ଟିକେ ଠିଆ ହେଇଛ, ଆସ ଟିକେ, ଆସ ଆସ।
ଆରେ ଆରେ ଆରେ, ଛିଡ଼ା ହେବିନି ଆଉ କଣ ଶୋଇବି?
ହଁ, ଶୋଇବାକୁ କିଏ କହୁଛି କି? ଆସୁନ ଟିକେ ଡ୍ୟାନ୍ସ କରିବା।
ଆରେ ନାଇଁ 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 ନାଇଁ, ମୋ ଦ୍ୱାରା ସେ ଡ୍ୟାନ୍ସ ଫ୍ୟାନ୍ସ ହେଇପାରିବନି, ତମେ ମାନେ ଡ୍ୟାନ୍ସ କର।
ଓହୋ, ଏମିତି କହିଲେ କେମିତି ହବ ଯେ? ମାଙ୍କ ଭସାଣିରେ ତମେ ଯଦି ଟିକେ ନାଚିବନି ତାହେଲେ କେମିତି ହବ କହିଲ? ଆସୁନ, ଆସ।
ଆରେ ନାଇଁ, ମୁଁ କ୍ଷେତରେ କାମ କରି ଥକି ପଡୁଛି, ଏବେ ଆଉ ନାଚି ହବନି, ତମେ ମାନେ ନାଚ, ମୁଁ ଦେଖୁଛି।
ଆରେ ଭୀମ, ତୁ ଏଠି କଣ ଛିଡା ହେଇଛୁ? କେତେବେଳେ ଆଇଲୁ କି?
ଏଇ ତ ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଆଉ।
ହଉ, ଆସେ ମିଶିକି ଟିକେ ନାଚିବା।
ନାଇଁ ନାଇଁ, ମୁଁ ଏବେ ନାଚିବିନି।
ହଁ, କଣ ଯେ ନାଚିବୁନୁ କହୁଛୁ? ଆରେ ଘରୁ ଗଲେ ନାଚିବୁ ନା କଣ? ଆଉ ଯେମିତିକା ଡିଜେ ବାଜୁଛି, ଜନ୍ଦା ପିମ୍ପୁଡିଙ୍କର ବି ଗୋଡ ଉଠି ଯାଉଛି, ଆଉ ତୁ ନ ନାଚିକି କେମିତି ରହୁଛୁ ଯେ?
ଆରେ ନାଇଁ ନାଇଁ, ବାପା ନାଚା ନାଚି କରିବାକୁ ମନା କରିଛନ୍ତି।
ହଉ ଛାଡେ, ତୁ ଭୋଗ ଖାଇଛୁ ନା ନାଇଁ? ଭୋଗ ଖାଇବୁ ଆ।
ଭାଇନା, ମୁଁ ଏବେ ଘରକୁ ପେଟେ ପୁରା ଖାଇକି ଆଇଛି, ଆଉ ଭୋକ ନାହିଁ।
ଆରେ ଭୀମ, ଠାକୁର ଭୋଗକୁ କଣ ମନା କରନ୍ତି? ଆସ ଟିକେ ଖାଇକି ଯିବୁ ଆ।
ଓ ହଉ ହଉ ହଉ, ମୁଁ ବାପାଙ୍କୁ ଟିକେ କହିଦେଇକି ଆସେ।
ଆରେ ବାପାଙ୍କୁ କଣ କହିବୁ ଯେ? ତୁ କଣ ଛୋଟ ପିଲା ହେଇଛୁ କି ହଜିଯିବୁ? ଆ ଆସେ। ଏଇ ଦେଲ ଦେଲ, ଭୀମକୁ ଭୋଗ ଦେଲ।
ବୁଝିଲ, ଜମା ଭୋକ ନାହିଁ, ଖାଲି ଭୋଗ ବୋଲି ଟିକେ ଖାଇଦେବା କଥା। ଆରେ ଭୋଗଟା ତ ବଢିଆ ଲାଗିଲା, ଆଉ ଟିକେ ଖାଇଦେବା ଆଉ। ହଉ, ଆଉ ଟିକେ ଦେଲ। ଆহ, ଭୋଗଟା ଭଲ ହେଇଥିଲା, ଖାଉ ଖାଉ ଟିକେ ଖାଇଦେଲି ଆଉ। ଏମିତି ଭୋଗ ମିଳିବ ଜାଣିଥିଲେ ମୁଁ ଘରୁ ଜମା ଖାଇକି ଆସିନଥାନ୍ତି।
ଭୀମ, ଭୋଗ କିଆ ତ ସଇଲା, ଚାଲ ଏବେ ଟିକେ ନାଚିଦେବା।
ଆରେ ନାଇଁ ନାଇଁ ଭାଇନା, ମୁଁ ନାଚିବିନି।
ଓହୋ, ଏମିତି କହିଲେ କେମିତି ହବ ଯେ? ତତେ ଏତେ କରି କହୁଛି ନାଚିବା ପାଇଁ, ତୁ ମୋ କଥା ରଖୁନୁ। ତତେ ଭୋଗ ବି ଖାଇବାକୁ ଦେଲି, ବେଶୀ ନହେଲେ ନାହିଁ ଟିକେ ତ ନାଚେ।
ହଉ ହଉ ହଉ, ଠିକ ଅଛି, ଏତେ ଯଦି କହୁଛ ହଁ ଟିକେ ନାଚିଦବା ଆଉ।
କଣ ହେଲା? ହାଁ, ଆ ଦିଦେ କାହିଁକି ବନ୍ଦ କଲ?
ଆରେ ଭୀମ, ତୁ ଟିକେ ଧୀରେ ନାଚୁନୁ, ଅନ୍ୟମାନେ ନାଚି ପାରୁନାହାନ୍ତି।
ହଉ ହଉ ହଉ, ଠିକ ଅଛି, ଏବେ ମୁଁ ଧୀରେ ଧୀରେ ନାଚିବି। ଦିଦେ ବଜାଅ। ଆରେ ପୁଣି ଦିଦେ କାହିଁକି ବନ୍ଦ କଲ? ଆରେ ଏ ଲୋକମାନେ ସବୁ ନାଚୁଥିଲେ, ସେମାନେ କୁଆଡେ ଗଲେ?
ଆରେ ଭୀମ, ତତେ ପରା କହିଲି ଟିକେ ଧୀରେ ଧୀରେ ନାଚ ବୋଲି, ଏମିତି କାହିଁ ନାଚୁଛୁ? ଦେଖ ଅନ୍ୟମାନଙ୍କର ଅବସ୍ଥା କଣ ହେଇଛି ଦେଖ।
ହଉ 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 ହଉ, ମୁଁ ଏବେ ଧୀରେ ଧୀରେ ନାଚିବି।
ନାଇଁ ନାଇଁ, ଏ ପିଲା ନାଚିଲେ ଆମେ କେହି ନାଚିବୁନି।
ହଁ ହଁ, ଏ ପିଲା ନାଚିଲେ ଆମେ ନାଚିବୁନି।
ତମେ ନ ନାଚିଲେ ମୋର ଧୋ, ମୁଁ କିନ୍ତୁ ନାଚିବି।
ଏ ଭୀମ, ତୋ ଗୋଡ ତଳେ ପଡୁଛି ରେ, ତୁ ଆଉ ନାଚ ନାହିଁ ରେ, ତୁ ଆଉ ଜମା ନାଚ ନା। ଏ ତୁ ଛିଡା ହେଇକି ଦେଖିଲୁ, ଛିଡା ହେଇକି ଦେଖେ।
ନାଇଁ ନାଇଁ, ଜମା ସେମିତି ହବନି। ଏ ଭୀମ ଥରେ ନାଚ ଆରମ୍ଭ କରିଦି ମାନେ ଥେଥ କରିକି ଛାଡ଼ିବ।
ହଇରେ ଭୀମ, ଆଉ ନାଚନି, ଚାଲ ଆମେ ଘରକୁ ଯିବା।
ଖାଲି ବାପା କହିଲେ ବୋଲି ମୁଁ ଘରକୁ ଯାଉଛି। ଆଉ ଗୋଟେ କଥା ମନେ ରଖ, ଥାପ ଲାଙ୍ଗୁଳରେ କେବେ ହାତ ମାରିବନି କି ଭୀମକୁ କେବେ କିଛି ବାଧ୍ୟ କରିବନି। ଥରେ ଷ୍ଟାର୍ଟ ହେଲା ମାନେ ସମ୍ଭାଳିବା ପୁରା ମୁସ୍କିଲ ହେଇଯିବ। ମୋ ନାଁ ଭୀମ, ମୁଁ କୋଉଥିରେ ନୁହେଁ କମ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।